ଜୋର ଧରିଲା ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଦାବି। ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ କରୁଛି କଂଗ୍ରେସ। ସନ୍ଧ୍ୟା 6ଟା ଯାଏଁ ଅଖ ଚଖ ସବୁ ବନ୍ଦ। ପୂର୍ବରୁ ଏମ୍ସ ହେବା ନେଇ କେନ୍ଦ୍ରକୁ ଚିଠି ଲେଖିଥିଲା ରାଜ୍ୟ। କେନ୍ଦ୍ରର ଅବହେଳା ଯୋଗୁଁ ଏମ୍ସରେ ହୋଇପାରୁନଥିବା କଂଗ୍ରେସର ଅଭିଯୋଗ। ଆଜି ଅଗଷ୍ଟ ମାସର ପ୍ରଥମ ସପ୍ତାହାନ୍ତ ସଟ୍ଡାଉନ୍। ପୁରୀ, କଟକ ସହ ଭୁବନେଶ୍ୱରରେ ବନ୍ଦ ରହିବ ଦୋକାନ ବଜାର, ଗଡ଼ିବନି ଗାଡ଼ି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଲାଗିଛି ନାଇଟ୍ କର୍ଫ୍ୟୁ। ସେପଟେ ପ୍ରତି ଶନି ଓ ରବିବାରରେ ବନ୍ଦ ରହିବ ନନ୍ଦନକାନନ। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଡେଙ୍ଗୁ। 24 ଘଣ୍ଟାରେ ଭୁବନେଶ୍ୱରରେ 36 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ମୋଟ ରୋଗୀଙ୍କ ସଂଖ୍ୟା 831କୁ ବୃଦ୍ଧି। 30,628 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ। ବ୍ୟାପକ ହେଲା ସଚେତନତା ଓ ସଫେଇ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମନ୍ଦିର ଖୋଲିବା ନେଇ ଆଜି ବସୁଛି ବୈଠକ। ବିଏମ୍ସି କମିଶନର କରିବେ ମିଟିଂ। ଲିଙ୍ଗରାଜଙ୍କ ନିଷ୍ପତ୍ତି ନେବ ଟ୍ରଷ୍ଟ ବୋର୍ଡ। କରୋନା କଟକଣା ମଧ୍ୟରେ ଖୋଲିପାରେ ଧର୍ମାନୁଷ୍ଠାନ। ସେପଟେ ଖୋର୍ଦ୍ଧାରେ ସୋମବାରଠୁ ଖୋଲିବ ଧର୍ମାନୁଷ୍ଠାନ। ଭାସ୍କର୍ଯ୍ୟ ଶିଳ୍ପର ଅନନ୍ୟ ବିନ୍ଧାଣୀ ଲକ୍ଷ୍ମୀଧର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଗଢ଼ି କରିଛନ୍ତି ସୁନାମ ଅର୍ଜନ। ବାଲିଯାତ୍ରାର ବିଶାଳ ଗେଟ୍ର ଅବିକଳ ନକଲ ଛୁଇଁଛି ମନ। ଓଡ଼ିଶା ବିଧାନସଭାରେ ଥିବା ବ୍ରୋଞ୍ଜ ମୂର୍ତ୍ତି ସହ ରାଜ୍ୟ ବାହାରେ ବି ରହିଛି କାରିଗରୀର ଜଲବା। ସାରା ଦେଶରେ ଗର୍ବିତ ହେଉଛି କଟକ ମାଟି। ଟୋକିଓ ଅଲିମ୍ପିକ୍ସ ଆଜି ଜାଭଲିନ୍ର ଫାଇନାଲରେ କଡ଼ା ମୁକାବିଲା। ସୁନା ପଦକ ପାଇଁ ହେବ ଜୋରଦାର ଫାଇଟ୍। ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ସ୍ୱର୍ଣ୍ଣ ଜିତିବା ଲକ୍ଷ୍ୟରେ ନୀରଜ ଚୋପ୍ରା, ସେପଟେ ବ୍ରୋଞ୍ଜ ପାଇଁ ଲଢ଼େଇ କରିବେ ରେସଲର ବଜରଙ୍ଗ ପୁନିଆ।